ହେଉଛନ୍ତି ଅଭିଜିତ୍ ମଜୁମଦାର। ପୁଣି ଷ୍ଟେଜ୍ କମ୍ପାଇବେ ଦାଦା, ମନେ ପଡ଼ିବେ ହ୍ୟୁମାନ ସାଗର। ଧୀରେ ଧୀରେ ଏବେ ସୁସ୍ଥ ହେଉଛନ୍ତି ମେଲୋଡି କିଙ୍ଗ ଅଭିଜିତ୍ ଦାଦା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେବେ ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତରଙ୍ଗର ପ୍ରଥମ ସିନେମା ଇସ୍କ ତୁ ହି ତୁରେ ଅଭିଜିତ୍ ଓ ହ୍ୟୁମାନଙ୍କ ସଙ୍ଗୀତ ସୁପରହିଟ୍ ହୋଇଥିଲା। ଚାଲିଗଲେ ଶିଷ୍ୟ, କିନ୍ତୁ ଫେରି ଆସିବେ ଗୁରୁ। ଏମ୍ସରୁ ଡିସଚାର୍ଜ ହେବେ ଅଭିଜିତ୍ ମଜୁମଦାର। ହ୍ୟୁମାନଙ୍କୁ ହରାଇଛି ଓଡ଼ିଶା। ସେହି ବାଧା କମିନଥିବା ବେଳେ ବର୍ତ୍ତମାନ ଅଭିଜିତଙ୍କୁ ଫେରି ପାଇବା ଖବର ମନରେ ମଲମ ଲଗାଇଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଦୁହେଁ ଚିକିତ୍ସିତ ହେଉଥିଲେ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିଲେ ଉଭୟ ହ୍ୟୁମାନ ଓ ଅଭିଜିତ୍। ଡାକ୍ତରଙ୍କ ବହୁ ଚେଷ୍ଟା ପରେ ମଧ୍ୟ ହ୍ୟୁମାନ ସାଗର ଆଉ ଫେରିନାହାନ୍ତି। ନଭେମ୍ବର 17 ଓଡ଼ିଆ ସଙ୍ଗୀତର ବାଦଶାହକୁ ନେଇଯାଇଛି। ହେଲେ ଅଭିଜିତ୍ ଦାଦା ଧୀରେ ଧୀରେ ଏବେ ସୁସ୍ଥ ହେଉଛନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେବେ ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତରଙ୍ଗର ପ୍ରଥମ ସିନେମା ଇସ୍କ ତୁ ହି ତୁରେ ଉଭୟ ଅଭିଜିତ୍ ଓ ହ୍ୟୁମାନ ସଙ୍ଗୀତ ସୁପରହିଟ୍ ହୋଇଥିଲା। ଅଭିଜିତଙ୍କ ସଙ୍ଗୀତ ନିର୍ଦ୍ଦେଶନାର ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଥିଲେ ହ୍ୟୁମାନ। ପରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ହଠାତ୍ ଅଭିଜିତ୍ ଓ ହ୍ୟୁମାନ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ଅଭିଜିତ୍ ଆଡମିସନ ହୋଇଥିବା ବେଳେ ପରେ ହ୍ୟୁମାନ ମଧ୍ୟ ଭେଣ୍ଟିଲେଟରକୁ ଯାଇଥିଲେ। ଆଉ ହ୍ୟୁମାନଙ୍କୁ ହରାଇଥିଲା ଓଡ଼ିଶା। ହେଲେ ବର୍ତ୍ତମାନ ଅଭିଜିତଙ୍କୁ ନେଇ ଏମ୍ସ ଖୁସି ଖବର ଦେଇଛି। ପାଖାପାଖି 4 ମାସ ହେବ ଏମ୍ସରେ ଚିକିତ୍ସିତ ହୋଇ ଆସୁଛନ୍ତି ଅଭିଜିତ୍ ମଜୁମଦାର। 54 ବର୍ଷୀୟ ଅଭିଜିତଙ୍କ ଉଚ୍ଚ ରକ୍ତଚାପ ଓ କ୍ରନିକ୍ ଯକୃତ ରୋଗ ଆଦି ଥିବାରୁ ଗତ ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱର ଏମ୍ସର ଜରୁରୀକାଳୀନ ପରିସ୍ଥିତିରେ ଭେଣ୍ଟିଲେଟର ସପୋର୍ଟରେ ଭର୍ତ୍ତି ହୋଇଥିଲେ। ଏବେ ସେ ଭେଣ୍ଟିଲେଟର ସପୋର୍ଟ ବାହାରେ ଅଛନ୍ତି ଆଉ ଖୁବ୍ ଶୀଘ୍ର ଡିସଚାର୍ଜ ହେବେ। ପୁଣି ଥରେ ଷ୍ଟେଜ୍ କମ୍ପାଇବେ melody king ଅଭିଜିତ୍ ମଜୁମଦାର। Bureau report, Suryan creation.